ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ପୁରୀର ସେବକ ନଳିନୀ ପଣ୍ଡା ଭାଇ। ନଳିନୀ ଭାଇ କହିଥାନ୍ତି ଯେ ପ୍ରତ୍ୟେକ ଲୋକ ଭଗବାନଙ୍କୁ ପୂଜା କରନ୍ତି ଏବଂ ଭକ୍ତି କରନ୍ତି, ହେଲେ କେବେ ଭଗବାନଙ୍କୁ କେହି ଦେଖି ନାହାନ୍ତି। ଯେଉଁ କେତେ ଜଣଙ୍କ ଭଗବାନଙ୍କୁ ଦେଖିଛନ୍ତି ନା, ତାଙ୍କ ଜୀବନ ଧନ୍ୟ ଅଟେ। ଆଜି ମୁଁ ଛାତିରେ ହାତ ବାଡ଼ାଇ କହିବି, ମୁଁ ଭଗବାନଙ୍କୁ ଦେଖିଛି ବୋଲି। ଭଗବାନ ମୋତେ ସାପ ରୂପରେ ଦେଖାଦେଲେ। ଦର୍ଶକ ବନ୍ଧୁ, ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ କେବଳ ଶୁଣିଛନ୍ତି ଏବଂ ଚିତ୍ର ମାଧ୍ୟମରେ 5-6 ମୁଣ୍ଡିଆ ସାପ ଦେଖିଛନ୍ତି ଓ ଆଉ କିଛି ଲୋକ କହିବା କଥା ଅନୁସାରେ ଏପରି ସାପ ନାହିଁ ବୋଲି। ହେଲେ ସେଦିନ ରାତିରେ ମୋ ସହ କିଛି ଏପରି ଘଟିଲା। ରଥଯାତ୍ରା ଦିନ ରଥ ଟଣା ସରିବା ପରେ ମହାମନ୍ଦିର ପୁରା ଶାନ୍ତ ପଡ଼ିଯାଇଥାଏ, ମାନେ ଲୋକଙ୍କର ଗହଳି ଏତେଟା ନଥାଏ। ସବୁ ଲୋକ ମାଉସୀ ଘର ପାଖରେ ରୁଣ୍ଡିତ ଥିଲେ। କେବଳ ଅଳ୍ପ କିଛି ପୁରୀ ସେବକ ଓ ଅଳ୍ପ କିଛି ଲୋକ ମନ୍ଦିର ପାଖରେ ଥିଲେ। ଧୀରେ ଧୀରେ ସମୟ ଗଡ଼ିବା ସହ ମନ୍ଦିରରେ ଲୋକ କମିଲେ। ତେଣୁ ମୁଁ ଟିକେ ମନ୍ଦିର ଭଲସେ ବୁଲାବୁଲି ଓ ଦେଖାଦେଖି କରି ନରେନ୍ଦ୍ର ପୋଖରୀ ପାଖକୁ ପଳାଇଲି। ସେଠାରେ ଯାଇ ଥଣ୍ଡା ପବନ ଖାଇଲି ଓ ମନେ ମନେ ଭାବିଲି, କେତେ ବିଚିତ୍ର ଏ ସୃଷ୍ଟି, କିପରି ଭାବେ ଭଗବାନ ଏ ପୃଥିବୀକୁ ସୃଷ୍ଟି କରିଛନ୍ତି। ଏପରି ଭଗବାନଙ୍କ ସୃଷ୍ଟି କଥା ଭାବି ଭାବି ଆଶ୍ଚର୍ଯ୍ୟ ହେଉଥାଏ। ଏପରି ଆଶ୍ଚର୍ଯ୍ୟ ହେବା ସହ ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଆରାଧନା କରୁଥାଏ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା, ନରେନ୍ଦ୍ର ପୋଖରୀ କରରେ କିଛି ଗୋଟେ ଭାସୁଥାଏ। ଏହା ଦେଖି ଭାବିଲି ବୋଧେ ମାଛ କିମ୍ବା ଜଳଜନ୍ତୁ ହୋଇଥିବେ। ହେଲେ ଏକ ଅଜୀବ ପ୍ରକାର ଆବାଜ ସେଇ ଜାଗାରୁ ଆସୁଥିଲା, ସତେ ଯେମିତି 5-6ଟି ସାପ ଏକାଥରେ ସଁ ସଁ ଆବାଜ କରୁଛନ୍ତି। ତେଣୁ ଆବାଜ ଆସୁଥିବା ଜାଗାରେ ଯାଇ ଭଲରେ ଦେଖିବାକୁ ଚେଷ୍ଟା କଲି ଓ ପାଇଲି କି ଏକ 5 ମୁଣ୍ଡିଆ ସାପ ଉପରକୁ ଉଠିବାକୁ ଚେଷ୍ଟା କରୁଛି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଯାହାକୁ ମୁଁ ଚିତ୍ର କିମ୍ବା କଥା ଆକାରରେ ଶୁଣିଥିଲି ତାହାକୁ ସତରେ ଦେଖୁଛି। ଏପରି ଆଶ୍ଚର୍ଯ୍ୟ ପ୍ରକାର ଜିନିଷକୁ ମୁଁ ଦେଖିଥିବାରୁ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲି ଓ କିଛି ସମୟ ପାଇଁ ମୋ ମନ ମାନି ନେଇଥିଲା ଯେ ଏ ସାପ ହେଉଛି ପ୍ରଭୁ ଜଗନ୍ନାଥଙ୍କ ସାପ। ତେଣୁ ମୋତେ ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିଲା।